ରାତିରେ ଆମର ରାଜଘର ପୋଖରୀ ଯେଉଁ ହାଇସ୍କୁଲ ଅଛି, ସେଠି ସ୍କୁଲର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଚାରିଟା ଇନଭର୍ଟର ବ୍ୟାଟେରୀ ଚୋରି କରିଥିଲେ। ହେଡ଼ମାଷ୍ଟରଙ୍କ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଥିଲା, 185 ନମ୍ବର କେସ୍, ବର୍ଗଲାରୀ କେସ୍ ଆମର ନାୟିକାଣିଡିହି ଥାନାରେ ରେଜିଷ୍ଟ୍ରେସନ ହେଇଥିଲା। ତା ପୂର୍ବରୁ ମଧ୍ୟ ଆମର ଏପ୍ରିଲ ମାସରେ ଆଉ ମେ ମାସରେ, ଗତ ଅଗଷ୍ଟ ମାସରେ ମଧ୍ୟ ଆମର ତିନିଟା ମୋଟର ସାଇକେଲ ଚୋରି ହେଇଥିଲା ନାୟିକାଣିଡିହି ଥାନା ଏରିଆରୁ। ସେଠି ମଧ୍ୟ ତିନିଟା କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେଇ ଉପରେ ଆମର ତଦନ୍ତ ଚାଲିଥିଲା। ଏଥିରେ ଆମର ଗୋଟେ ଏସ୍ପି, ଭଦ୍ରକ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠିତ ହୋଇଥିଲା। ଏଥିରେ ଆମର ରାଜଲକ୍ଷ୍ମୀ ନାୟକ ଆଇଆଇସି ନାୟିକାଣିଡିହି, ତାଙ୍କ SI S K Malla, SI Sunita Hembram, SI Saroj, SI Anil Kumar Sethi, constable Saroj Nayak, ଏମିତି ଗୋଟେ ଟିମ୍ରେ ମାନେ ସଦସ୍ୟ ଥିଲେ। ସେମାନେ ବିଭିନ୍ନ ଦିଗରୁ ଖବର ସଂଗ୍ରହ କରି ମାନେ ତଦନ୍ତ କରୁଥିଲେ। ତଦନ୍ତ କରି ଜଣାପଡ଼ିଲା ଯେ ନାୟିକାଣିଡିହି ଏରିଆରେ କିଛି ପ୍ରଫେସନାଲ ଚୋର ଆଦେହରେ ଇନଭଲ୍ଭ ଅଛନ୍ତି, ଯଥା ତପନ କୁମାର ବେହେରା, ମୁତୁନା ଆଲିଆସ ଚିତ୍ତରଞ୍ଜନ, ପ୍ରଦୀପ ମହାନ୍ତି, ଗୁଗୁଲୁ ଆଲିଆସ ଉମାକାନ୍ତ ବନ୍ଧ, ମୁନା ଆଲିଆସ ଧନଞ୍ଜୟ ନାୟକ ଓ ବୁଲଟୁ ଆଲିଆସ ପ୍ରଫୁଲ୍ଲ ସେଠୀ। ସେମାନଙ୍କୁ ଆଣିକି ଇଣ୍ଟରୋଗେସନ ଧରିକି ଇଣ୍ଟରୋଗେସନ କଲେ ଜଣାପଡ଼ିଲେ ସେମାନେ ପ୍ରଫେସନାଲ ମୋଟର ସାଇକେଲ ଚୋରି କରନ୍ତି, ଏରିଆରେ ମଧ୍ୟ ବର୍ଗଲାରୀ କରନ୍ତି। ତା ଦେହରେ ଜଣେ ଅଛି ଯିଏକି ଗ୍ୟାରେଜ କରିଛି, ଗୁଗୁଲୁ ଆଲିଆସ ଉମାକାନ୍ତ ବନ୍ଧ। ସେ କ'ଣ କରେ, ବିଭିନ୍ନ ମୋଟର ସାଇକେଲକୁ ଚୋରି କରି ଆଣିଲା ପରେ ସେମାନଙ୍କର ନମ୍ବର ପ୍ଲେଟକୁ ଚେଞ୍ଜ କରିଦିଏ ଆଉ ତାର ଯୋଉ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ମଧ୍ୟ ଚେଞ୍ଜ କରି ଏରିଆରେ ମଧ୍ୟ ବିଭିନ୍ନ ଏରିଆ, ଆମର ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନା ଏରିଆରେ ସେମାନେ ମୋଟର ସାଇକେଲ ବହୁତ ଶସ୍ତା ଦରରେ ଲୋକଙ୍କୁ ବିକ୍ରି କରନ୍ତି। ତେଣୁ ଆମେ ଚଢ଼ାଉ କରି ସେଇମାନଙ୍କଠୁ ତପନ କୁମାର ବେହେରା, ମୁତୁନା, ଗୁଗୁଲୁ, ମୁନା ଓ ବୁଲଟୁଠୁ ଆମେ ପ୍ରାୟ ଛଅଟା ମୋଟର ସାଇକେଲ ଜବତ କରିଛୁ। ଆଉ ଆମର ଯୋଉ ଚୋରି କରିଥିଲେ, ଯୋଉ 23 24 ରାତିରେ ଯୋଉ ଚୋରି କରିଥିଲେ, ଆମ ରାଜଘର ପୋଖରୀର ଯୋଉ ସ୍କୁଲ ଯୋଉ ଚୋରି କରିଥିଲେ, ଚାରିଟା ଆମର ଇନଭର୍ଟର ବ୍ୟାଟେରୀ ଆଉ ଇନଭର୍ଟର ଆକୁ ମଧ୍ୟ ଜବତ କରାଯାଇଛି। ସବୁ ଚୋରି ଜିନିଷର ମୂଲ୍ୟ ଆନୁମାନିକ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେମାନଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।